ଘଣ୍ଟ, ଶଙ୍ଖ, ମୃଦଙ୍ଗ ସହ କୀର୍ତ୍ତନ। କଟକ ଜିଲ୍ଲା ବଡ଼ମ୍ବାରେ ମା ଭଟ୍ଟାରିକାଙ୍କ ଆୟୁଧ ଶୋଭାଯାତ୍ରା ଆରମ୍ଭ ହୋଇଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। 16 ଦିନ ଧରି ଅନୁଷ୍ଠିତ ହେବ ଦଶହରାର ଷୋଡ଼ଶ ପୂଜା। ମୂଳାଷ୍ଟମୀ ଦିନ ଶଶାଙ୍କ ଗାଁରେ ଥିବା ଗନ୍ତାଘରୁ ମାଙ୍କ ଆୟୁଧ ମନ୍ଦିରକୁ ପ୍ରବେଶ କରନ୍ତି। ଏଥିପାଇଁ ପୂରା ଗାଁରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେବୋତ୍ତର ବିଭାଗ ତରଫରୁ ମାଙ୍କ ସ୍ୱର୍ଣ୍ଣ ଅଳଙ୍କାର ପୂଜକଙ୍କୁ ହସ୍ତାନ୍ତର କରାଯାଇଛି। କରୋନା ପାଇଁ 2 ବର୍ଷ ଧରି ଏହି ଯାତ୍ରା ବନ୍ଦ ରହିଥିଲା। ଏଣୁ ଚଳିତ ଥର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିଚାଳନା କମିଟି ସହ ଦେବୋତ୍ତର ବିଭାଗର ଅଧିକାରୀ ଓ ସ୍ଥାନୀୟ ଲୋକେ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ବି ସମସ୍ତ ବନ୍ଦୋବସ୍ତ କରିଛି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା 2 ବର୍ଷ ହେଲା ଏ ସମାରୋହରେ ଆସିପାରିନଥିଲେ। ଆଜି ମାଙ୍କର ଆୟୁଧ ଯାତ୍ରା, ଏ ଆୟୁଧ ଯାତ୍ରା, କଳସ ଯାତ୍ରା, କଳସ ସ୍ଥାପନ, ସୁନାବେଶ, ଷୋଡ଼ଶ ଉପଚାରରେ ଆଜି ମା ପୂଜା ପାଇବେ। ମାଙ୍କ ସାଙ୍ଗରେ ସମସ୍ତେ ମାଙ୍କ ପାଖକୁ ଆସି ମାଙ୍କୁ ବାହୁଡ଼ି ଚାଲିଛନ୍ତି ସମସ୍ତେ। ଏଇ ପୂଜା 5:30ରୁ ମାଙ୍କର ସୁନାବେଶ ପୂଜା ଆରମ୍ଭ ହେଇଯିବ। ଆମର ଦୈନନ୍ଦିନ ସକାଳୁ ଯେଉଁ ପୂଜା ହୁଏ, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଏ ପୂଜା ଏଇ 5:30ରୁ ହିଁ ଆରମ୍ଭ ହବ। ଏ ପୂଜା ଆଜି ସରୁ ସରୁ ରାତି 2:30, 3 ହେବ। ଏ କୋଳାହଳ ତ ହେଉନଥିଲା 2 ବର୍ଷ ହେଲା ନା, ସମସ୍ତେ ବହୁତ ଖୁସି ଅଛନ୍ତି। କାହିଁକି ମାଙ୍କୁ ଦର୍ଶନ କରିବା ବି କଟକଣା ଥିଲା। ମାଙ୍କୁ ସେମାନେ ସୁନା ରୂପାକୁ ଦର୍ଶନ ଅଳଙ୍କାର ଲାଗି ରହୁଥିଲେ, ମାଙ୍କୁ ବି ଦର୍ଶନ କରିପାରୁନଥିଲେ। କିନ୍ତୁ ଏ ବର୍ଷ ସମସ୍ତ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ମାଙ୍କ ଯାତ୍ରାରେ ଆସି ସମସ୍ତେ ବହୁତ ଖୁସି ଅଛନ୍ତି।
ମା ପରମ୍ପରା ଅନୁସାରେ ସବୁ ବର୍ଷ ଆବିର୍ଭାବ ହୁଅନ୍ତି। ଏ ଷୋଡ଼ଶ ଯୋଉ ପୂଜା ଉପଚାର ଆଜିଠାରୁ ତାର ଆରମ୍ଭ ଏବଂ ସେଇ ପରମ୍ପରା କରୋନା ଯୋଗୁଁ ହୁଏତ ଧୁମଧାମରେ ହଉନଥିଲା। ତେଣୁ ଆଜି ଦେଖିବେ, ଏଠି ଆସି ସ୍ଥାନୀୟ ଗ୍ରାମବାସୀ ମାନେ ସଂକୀର୍ତ୍ତନ କରୁଛନ୍ତି। ଓଗଳାପୁର, ଶଶାଙ୍ଗ, ଗମେଇ ସମସ୍ତେ ଏଥିରେ ଜଡ଼ିତ ଅଛନ୍ତି। କରଡ଼ିବନ୍ଧ, ଅବିଭକ୍ତ କରଡ଼ିବନ୍ଧର ସମସ୍ତେ ସଂକୀର୍ତ୍ତନର ନାଦରେ ସମସ୍ତେ ମାଙ୍କୁ ତାଙ୍କ ଭକ୍ତି ନୈବେଦ୍ୟ ଦଉଛନ୍ତି।
2 ବର୍ଷ ଧରି ଯେଉଁ ଭୟାବହ କରୋନା ଯୋଗୁଁ ମାଙ୍କର ବନ୍ଦ ଥିଲା ଯାତ୍ରା, ଏ ବର୍ଷ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ମଧ୍ୟରେ କରାଯାଉଛି। ତେଣୁକରି ଆଜି ଆମର ଯେଉଁ ମାଙ୍କର ସବୁ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଆଜି ଆମେ ବିଧିବଦ୍ଧ ଭାବରେ ଆମର ଯେଉଁ ମୁଖ୍ୟ ପୁରୋହିତ, ମୁଖ୍ୟ ସେବକ ତାଙ୍କୁ ହସ୍ତାନ୍ତର କରି ପୂଜା 16 ଦିନ ଯାକ ପୂଜା ବହୁତ ଜାକଜମକରେ କରାଯିବା ପାଇଁ ଆମର ବ୍ୟବସ୍ଥା ସବୁ କରାଯାଇଛି।
ବଡ଼ମ୍ବାରୁ ଶେଖ୍ ସାବିଫଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।